ତ ଭାଇ और बहनों, ଆମର ମୁଭିଟା ରିଲିଜ୍ ହେବାକୁ ଯାଉଛି, ଯାହା ମୁଁ ପୂର୍ବରୁ ଆନାଉନ୍ସମେଣ୍ଟ କରିଥିଲି ଆପଣଙ୍କୁ। ଆଜି ରିଲିଜ୍ ହେବ ସେ ମୁଭିଟା। ପୋଷ୍ଟର ଲଞ୍ଚ କରିବା, ରିଲିଜ୍ କରିବା, ସବୁ କରିବା ଆଜି ଆପଣ କହିପାରିବେ। ଆଉ ସେ ମୁଭିର ନାଁ ହେଲା ଅଡ଼ିଏନ୍ସ ଯାଆନ୍ତୁ ଚୁଲିକୁ। ଆଉ ସେ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି। ବହୁତ ବଡ଼ ଟାଇଟଲ୍ କହିପାରିବେ, big budget pan India movie ଆପଣ ଏଇଟା ହେବାକୁ ଯାଉଛି। ଆଉ ଏଥିରେ south actor, Bollywood actor, Ollywood actor ସମସ୍ତେ କାମ କରିବେ। ଆଉ ଏବେ ମୁଁ ଟିକେ ଟିଜରଟା ଆପଣ ଆଗେ ଲଞ୍ଚ କରିବି। ଟିଜରଟା ଦେଖନ୍ତୁ। ଏ ରାଜୁ, ଟିଜରଟା, ଟିଜରଟା ସେଠି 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 ଟିଜର।
ଏ ସାରେ।
କ'ଣ?
ସେ ସିଡିରେ ତ ହେଇନି।
ସିଡି ନାହିଁ?
ମୁଁ ଟିକେ ଶୋଇ ଆଉ କରିନି ଆଉ।
ଶୋଇ ପଡ଼ିଥିଲୁ? ପ୍ରିମିୟର କରିନୁ? ତ ସାଙ୍ଗମାନେ, ଟିକେ ଟ୍ରେଲରଟା ଲଞ୍ଚ ହେଇପାରିବନି, ଟିଜରଟା ଲଞ୍ଚ ହେଇପାରିବନି ଆଜି, କାରଣ ଟେକ୍ନିକାଲ ଗ୍ଲିଚ୍ ହେଇଗଲା କିଛି। ସେଟା ଆମେ ଏଇଟା ଟିକେ ପୋଷ୍ଟପୋନ୍ କରିଦେଉଛୁ। ପୋଷ୍ଟପୋନ୍, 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 ଖାଲି ହେଉଛି ପୋଷ୍ଟପୋନ୍। ରିଲିଜ୍ କମ୍, ପୋଷ୍ଟପୋନ୍ ଅଧିକ। ଆଉ ତାହାପରେ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ ତାପରେ ଭିଡ଼ିଓ ବନା, ଭିଡ଼ିଓ ବନା, କିଛି ଲୋକମାନେ ଜଣା କି ପୋଷ୍ଟପୋନ୍ ଏଟା କାହିଁକି ହେଉଛି ଏଇଠି। କାରଣ ଲୋକମାନେ ଅପେକ୍ଷା କରିକି ଅଛନ୍ତି, ଲୋକମାନେ ଗ୍ରାଣ୍ଟେଡ୍ ନିଆହେଇଛି ଏଇଠି। ମାନେ ଟାଇଟଲ୍ ଲଞ୍ଚ ହେବ କହିଦେଉଛନ୍ତି, କିନ୍ତୁ ସେଦିନ ହେଉନି, ତାପରେ କେବେ ବି ହେଉନି। ଲୋକ ଜଣାନାହାନ୍ତି ଅପଡ଼େଟ୍ କେବେ କ'ଣ ହେବ। ଆଉ ତାପରେ ସେପରି ବହୁତ ଜିନିଷ ହେଉଛି। ଆମେ କହିପାରିବା ମୁଭି ରିଲିଜ୍ ହେଉଥିବ, ତାପରେ କହିବେ ନା ବଲିଉଡ଼ ମୁଭି ଆସିଲା, ଆମ ପୋଷ୍ଟପୋନ୍ ଏହା ହେଲା। ତାପରେ ପୋଷ୍ଟପୋନ୍, ଖାଲି ପୋଷ୍ଟପୋନ୍, ପୋଷ୍ଟପୋନ୍, ପୋଷ୍ଟପୋନ୍। କ'ଣ ସିଡି ହଜିଯାଇଛି ଆପଣଙ୍କ ନା କ'ଣ? ଯାହା ଦେଖିବେ ଆପଣ ଖାଲି ପୋଷ୍ଟପୋନ୍ରେ ପୋଷ୍ଟପୋନ୍ ହେବ। ପ୍ରଫେସନାଲିଜିମ୍ର ପି ବି ନାହିଁ ଆପଣ କହିପାରିବେ। କିଛି ଲୋକ ବି ଆମର ଏହା ହେଉଛି ଛୋଟ ଇଣ୍ଡଷ୍ଟ୍ରି, ଏହା ସେୟା ସେୟା, ସେଇ ସବୁ ଗୁଳି ମାରା ଆପଣ କହିପାରିବେ। ଫାର୍ଷ୍ଟ କଥା ହେଲା, ଆପଣ ପ୍ରଫେସନାଲିଜିମ୍ ମେଣ୍ଟେନ୍ କରୁ। ଫିଲ୍ମ ଯାହା ବି ହଉ, ବଜେଟ୍ ନାହିଁ, ହଁ, ଫିଲ୍ମ ଖରାପ ହେଉଛି, କିନ୍ତୁ ପ୍ରଫେସନାଲି ଟାଇମ୍ ନାହିଁ ନା କ'ଣ? ଆମ ଟାଇମ୍ ସେନ୍ସ ଡିସିପ୍ଲିନ୍ ତ ଜିନିଷ ଦରକାର ନା। ତ ଅଡ଼ିଏନ୍ସ ମାନେ ଅପେକ୍ଷା କରିବେ, ମାନେ ମୁଁ ରିଭ୍ୟୁ କରିବି ବୋଲି ଅପେକ୍ଷା କରିବ ଜିନିଷଟା, କିନ୍ତୁ ସେମାନେ କହିବେ ନା ଆଜି ହେବନି, କାଲି ଆସିବ। ତା ଆଜି ହେବନି, ଆଉ ତ 3 ଘଣ୍ଟା ପରେ ଆସିବ। ତ ସେମାନେ ଅପେକ୍ଷା କରି ସବୁ ନଥିବେ ନା, ସେମାନେ ଟାଇମ୍ କରିକି ବସିଥାନ୍ତି। ଆଉ ଯଦି ଅଡ଼ିଏନ୍ସ ମାନେ ଆପଣ ଗ୍ରାଣ୍ଟେଡ୍ ନେଇଯିବେ, ଏହିପରି ସବୁ କାମ କରିବେ, ତାହେଲେ ଅଡ଼ିଏନ୍ସ ମାନେ ତାପରେ ଦୂରେଇ ହେଇଯିବେ ନା। ତାହେଲେ ଏବେ ଅଡ଼ିଏନ୍ସ ମାନେ ଯେତିକି ବି ଅଳ୍ପ ପୋର୍ସନ୍ ଅଛନ୍ତି, ସେମାନେ ବି ତାପରେ ମନ ମାନେ ଦୂରେଇ ହେଇଯିବେ। କାରଣ କିଛି ଆକ୍ଟରମାନଙ୍କ କିଛି ଆନାଉନ୍ସମେଣ୍ଟ କରିଦେବେ, ଏହା ହେବ ସେ ହେବ, କିନ୍ତୁ ତାପରେ ଫୁସ୍, ମାସେ ଯାଏଁ ବର୍ଷେ ଯାଏଁ କିଛି ଆନାଉନ୍ସମେଣ୍ଟ ନାହିଁ। ତା କେଉଁ ଷ୍ଟେଜ୍ରେ ଅଛି କ'ଣ, ଆଉ ବହୁତ ଜିନିଷ କହିସାରିଲେ ବହୁତ ଭିଡ଼ିଓରେ। ଏମ ଡେଡିକେଟେଡ଼ ଭିଡ଼ିଓ ଗୋଟେ ବନେଇବା, ସେମାନେ ଜଣେଇବେ କି କ'ଣ ହେଉଛି, ପ୍ରଫେସନାଲିଜିମ୍ କାହିଁକି ମେଣ୍ଟେନ୍ ହେଉନି। କାରଣ ଗୋଟେ ମୁଭି ଆନାଉନ୍ସମେଣ୍ଟ ହେଇଥିବ, ସେ ଆନାଉନ୍ସମେଣ୍ଟ ଗୋଟେ ଆନାଉନ୍ସମେଣ୍ଟ, ମୁଭି ଗୋଟେ ମୁଭି, ଆକ୍ଟର ଗୋଟେ ଆକ୍ଟର, ତ ପ୍ରଫେସନାଲ କିଛି ମେଣ୍ଟେନ୍ ହେଉନି। ଆଉ ମେନ୍ ସଫର ହେଉଛନ୍ତି ଅଡ଼ିଏନ୍ସ। କିଛି ଲୋକ ଥାନ୍ତି ନା, ଏବେ ବି ତାଙ୍କ ମନରେ ଆଶା ଥାଏ କି ହଁ, ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଭଲ ମୁଭି ଆସିବ। ସେମାନଙ୍କୁ କଷ୍ଟ ଆପଣ କହିପାରିବେ। ଯେଉଁମାନେ ଟାଇଟଲ୍ ଆନାଉନ୍ସମେଣ୍ଟ ଠିକ୍ସେ କରନ୍ତିନି, ଯେଉଁମାନେ ପ୍ରଫେସନାଲି ମେଣ୍ଟେନ୍ କରନ୍ତିନି, ତାଙ୍କୁ ଅଧିକ କଷ୍ଟ। କାରଣ ସେମାନେ ଚାହାନ୍ତି କି ପ୍ରଫେସନାଲି ମେଣ୍ଟେନ୍ ହଉ। ବଜେଟ୍ କମ୍ ଅଛି ମୁଁ ଜାଣିଛି, କିନ୍ତୁ ପ୍ରଫେସନାଲି ତ ରହିପାରିବନି ଆପଣ କହିପାରିବେ। ତ ସେଇ ସବୁ ଜିନିଷ ତ ଆଜି ଭିଡ଼ିଓ କହିବାକୁ ଚାହୁଁଛି କି ଆପଣ ଯାହା ବି କ'ଣ, ଡିସିପ୍ଲିନ୍ ସବୁଠୁ ଫାଷ୍ଟ। ଡିସିପ୍ଲିନ୍ ନାହିଁ, ଆପଣ କାମଟା ଭଲ ହେବ ନାହିଁ। ସେ ଆକ୍ଟର ହଉ, ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ଯିଏ ବି ଏଡ଼ିଟର ହଉ, ଯିଏ ବି କରୁଛି, ଡିସିପ୍ଲିନ୍ଟା ସବୁଠୁ ଫାଷ୍ଟ। ଡିସିପ୍ଲିନ୍ ହେବା ଦରକାର। କୌଣସି ମୁଭିରେ ଆପଣ ଡେଟ୍ ଆନାଉନ୍ସମେଣ୍ଟ କରୁଛନ୍ତି, ତା ଆପଣ ଟିକେ ଘୁଞ୍ଚେଇଲେ ବି ତାଙ୍କୁ କହିବା ଦରକାର କି ହଁ, ଆଜି ଘୁଞ୍ଚେଇଲା, ତାପରେ ହେବ। କିନ୍ତୁ ନା, ସେ ଡେଟ୍ ଆନାଉନ୍ସମେଣ୍ଟ କଲେ, ତାପରେ କିଛି ଅପଡ଼େଟ୍ ନାହିଁ, ସେ ମୁଭି ବି ଗାୟବ, ତା ପୋଷ୍ଟର ଗାୟବ, ସବୁ ଗାୟବ। ଆଉ କିଛି ଲୋକ ଆନାଉନ୍ସମେଣ୍ଟ କରୁଛନ୍ତି, ହଁ, ଘଣ୍ଟେ ପରେ ଆସିବ, ସେ ଭଲ କଥା, ଚଳିବ, ବେଳେବେଳେ ସେମିତି ହୁଏ, କିନ୍ତୁ ସବୁବେଳେ ସେ ହେବା ଆକ୍ସେପ୍ଟେବୁଲ୍ ନୁହଁ। ଆପଣଙ୍କୁ ଲାଗୁଛି ଆଜି ଅଡ଼ିଏନ୍ସ, ଆପଣଙ୍କ ଓପିନିଅନ୍ କ'ଣ ଅଛି, ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଟିକେ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେମାନେ ପଠାନ୍ତୁ କି କ'ଣ ଆକ୍ଚୁଆଲି ହେବା ଦରକାର, ପ୍ରଫେସନାଲି ମେଣ୍ଟେନ୍ ହେବା ଦରକାର, ସେ ସମସ୍ତେ ଜଣାନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏ ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବା ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। ଚલો, bye bye, thanks for watching.